ଜଗତର ନାଥ, ତ୍ରିଜଗତର ଠାକୁର, ଯାହାଙ୍କର ବଡ଼ କୀର୍ତ୍ତି, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଭୋଗ, ବଡ଼ ମହୋଦଧି, ସବୁ ହେଉଛି ବଡ଼।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରା ଆମ ଶାଳଣିଆରେ ପ୍ରତିବର୍ଷ ପରି ଏ ବର୍ଷ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରଭୁ ଜଗନ୍ନାଥଙ୍କର ଏହି ରଥଯାତ୍ରା ନବଦିନ ବ୍ୟାପୀ ମହାସମାରୋହରେ ପାଳିତ ହେଉଥିଲା। ଆଜି ହେଉଛି ବାହୁଡ଼ା। ମାଉସୀ ମା ମନ୍ଦିରରୁ ପ୍ରଭୁ ଜଗନ୍ନାଥ ଆସି ଆମର ଯେଉଁ ଶ୍ରୀମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର, ସେଠାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଏଥିରେ ଆମ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଯେଉଁ ଭକ୍ତିର ଆଡ଼ମ୍ବର ମାହୋଲରେ ସମସ୍ତେ ସାମିଲ ହୋଇଛନ୍ତି। ଭଗବାନଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ପାଖ ଆଖର ଗାଁମାନଙ୍କରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏବଂ ସମସ୍ତେ ଭଗବାନଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି। ଏଇଭଳି ପ୍ରତିବର୍ଷ ଏହି ରଥଯାତ୍ରା ଚାଲିଛି ଏବଂ ଚାଲିଥିବ। ସେଇ ସଚ୍ଚିତ ଆନନ୍ଦ ସ୍ୱରୂପ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର କରୁଣା ସମସ୍ତଙ୍କ ଉପରେ ବର୍ଷି ଯାଉଥିବ। ସେ ହିଁ ସେ ଆଦି ଅନାଦି କାଳରୁ ସେଇ ପ୍ରଭୁ ଜଗନ୍ନାଥ, ଯାହାଙ୍କର କୃପା ସାରା ବିଶ୍ୱକୁ ବାନ୍ଧି ରଖିଛି।
ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି କହିଲେ ଜଗନ୍ନାଥଙ୍କୁ ବୁଝାଏ। ଏ ହେଉଛନ୍ତି ଜଗତର ନାଥ। ତେଣୁ ସେ ଆମମାନଙ୍କର ଯେ ଆରାଧ୍ୟ ଦେବତା। ସେଇ ଜଗନ୍ନାଥଙ୍କ ଠାରୁ ପ୍ରାୟ ସବୁ ଦେବାଦେବୀ କ୍ଷରିତ ହୋଇଛନ୍ତି ଏବଂ ସେ ସୃଷ୍ଟିର ସୃଷ୍ଟିକର୍ତ୍ତା ଆଉ ପାଳନକର୍ତ୍ତା, ସଂହାରକର୍ତ୍ତା ମଧ୍ୟ। ଏ ଯେଉଁ ରଥଯାତ୍ରା, ଏ ହେଉଛି ପାରମ୍ପରିକ ଭାବେ ପ୍ରାୟ ଓଡ଼ିଶା, ପାଶ୍ଚାତ୍ୟ ଦେଶମାନଙ୍କରେ ପାଳନ କରାଯାଉଛି। ଆମେ ଆଶା କରୁଛୁ, ଯେପର୍ଯ୍ୟନ୍ତ ଯାବତ୍ ଚନ୍ଦ୍ରାର୍କ ଆକାଶରେ ଥିବେ, ଇଏ ଲୀଳା ସେମିତି ଲାଗିକି ରହିବ।